ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିଖରୀୟ ପୁସ୍ତକ 1 ଅଧ୍ୟାୟ ତାର 7 ପଦରୁ 21 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ସଦାପ୍ରଭୁ ପୃଥିବୀରେ ପହରା ଦିଅନ୍ତି। ଏଠାରେ ଏପରି ଲେଖା ଅଛି, ଦାରୀୟାବସ୍ର ଦ୍ୱିତୀୟ ବର୍ଷ ଏକାଦଶ ମାସର, ଅର୍ଥାତ୍ ଶବାଟ ମାସର ଚତୁର୍ବିଂଶ ଦିନରେ ଇଦ୍ଦୋଙ୍କ ପୌତ୍ର ବେରିଖୀୟଙ୍କ ପୁତ୍ର ଯିଖରୀୟ ଭବିଷ୍ୟଦ୍ବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ମୁଁ ରାତ୍ରିକାଳରେ ଦେଖିଲି, ଆଉ ଦେଖ, ରକ୍ତବର୍ଣ୍ଣ ଅଶ୍ୱାରୋହୀ ଏକ ପୁରୁଷ ଓ ସେ ନିମ୍ନ ଭୂମିସ୍ଥ ମେହେନ୍ଦି ବୃକ୍ଷମାନର ମଧ୍ୟରେ ଠିଆ ହେଲେ। ଆଉ ତାଙ୍କ ପଛରେ ରକ୍ତବର୍ଣ୍ଣ, ପାଣ୍ଡୁରବର୍ଣ୍ଣ ଓ ଶୁକ୍ଳବର୍ଣ୍ଣ ଅଶ୍ଵଗଣ ଥିଲେ। ଏଥିରେ ମୁଁ କହିଲି, ହେ ମୋହର ପ୍ରଭୁ, ଏସବୁ କଣ? ତହିଁରେ ମୋ ସଙ୍ଗରେ କଥା କହୁଥିବା ଦୂତ ମୋତେ କହିଲେ, ଏସବୁ କଣ? ଏହା ଆମ୍ଭେ ତୁମ୍ଭକୁ ଜଣାଇବା। ଏଥିରେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ପୁରୁଷ ଉତ୍ତର କରି କହିଲେ, ପୃଥିବୀରେ ଏଣେତେଣେ ଗମନାଗମନ କରିବା ପାଇଁ ସଦାପ୍ରଭୁ ଏମାନଙ୍କୁ ପଠାଇଅଛନ୍ତି। ସେତେବେଳେ ସେମାନେ ମେହେନ୍ଦି ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ସଦାପ୍ରଭୁଙ୍କ ଦୂତକୁ ଉତ୍ତର କରି କହିଲେ, ଆମ୍ଭେମାନେ ପୃଥିବୀର ଏଣେତେଣେ ଗମନାଗମନ କରିଅଛୁ, ଆଉ ଦେଖ, ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି। ତହିଁରେ ସଦାପ୍ରଭୁଙ୍କ ଦୂତ ଉତ୍ତର କରି କହିଲେ, ହେ ସୈନ୍ୟାଧିପତି ସଦାପ୍ରଭୁ, ଏହି 3 କୋଡ଼ି 10 ବର୍ଷ ଯାକ ତୁମ୍ଭେ ଯେଉଁମାନଙ୍କ ଉପରେ ବିରକ୍ତ ହୋଇ ଆସିଅଛ, ସେହି ଯିରୂଶାଲମ ଓ ଯିହୁଦାର ନଗର ସମୂହ ପ୍ରତି ଆଉ କେତେ କାଳ ଦୟା କରିବ ନାହିଁ? ପୁଣି ମୋ ସହିତ କଥା କହୁଥିବା ଦୂତକୁ ସଦାପ୍ରଭୁ ଉତ୍ତର କରି ମଙ୍ଗଳ କଥା ଓ ନାନା ସାନ୍ତ୍ୱନାଦାୟକ କଥା କହିଲେ। ତହିଁରେ ମୋ ସଙ୍ଗେ କଥା କହୁଥିବା ଦୂତ ମୋତେ କହିଲେ, ତୁମ୍ଭେ ଘୋଷଣା କରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯିରୂଶାଲମ ଓ ସିୟୋନ ପକ୍ଷରେ ମହା ଅନ୍ତର୍ଜ୍ୱାଳାରେ ଜ୍ୱାଳାଯୁକ୍ତ ଅଛୁ। ଆଉ ଯେଉଁ ଗୋଷ୍ଠୀଗଣ ନିଶ୍ଚିନ୍ତରେ ଅଛନ୍ତି, ସେମାନଙ୍କ ପ୍ରତି ଆମ୍ଭେ ଅତ୍ୟନ୍ତ ବିରକ୍ତ ଅଛୁ। କାରଣ ଆମ୍ଭେ ଅଳ୍ପ ମାତ୍ର ବିରକ୍ତ ହୁଅନ୍ତେ ସେମାନେ କ୍ଲେଶ ବୃଦ୍ଧିର ସାହାଯ୍ୟ କଲେ। ଏଥିପାଇଁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଦୟା ସହିତ ଯିରୂଶାଲମ ପ୍ରତି ଫେରିଲୁ, ତହିଁ ମଧ୍ୟରେ ଆମ୍ଭ ଗୃହ ନିର୍ମିତ ହେବ ଓ ଯିରୂଶାଲମ ସୂତା ଦ୍ୱାରା ମପା ହେବ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆହୁରି ଘୋଷଣା କରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ସମୃଦ୍ଧି ହେତୁ ଆମ୍ଭର ନଗର ସକଳ ଚତୁର୍ଦିଗରେ ପୁନର୍ବାର ବିସ୍ତୀର୍ଣ୍ଣ ହେବ। ସଦାପ୍ରଭୁ ପୁନର୍ବାର ସିୟୋନକୁ ସାନ୍ତ୍ୱନା କରିବେ ଓ ଯିରୂଶାଲମକୁ ପୁନର୍ବାର ମନୋନୀତ କରିବେ। ଅନନ୍ତର ମୁଁ ଚକ୍ଷୁ ମେଲି ଅନାଇଲି, ଆଉ ଦେଖ, ଚାରି ଶୃଙ୍ଗ। ତହିଁରେ ମୋ ସଙ୍ଗେ କଥା କହୁଥିବା ଦୂତଙ୍କୁ ମୁଁ କହିଲି, ଏସବୁ କଣ? ତହୁଁ ସେ ମୋତେ ଉତ୍ତର କଲେ, ଏହି ସବୁ ଶୃଙ୍ଗ ଯିହୁଦା, ଇସ୍ରାଏଲ ଓ ଯିରୂଶାଲମକୁ ଛିନ୍ନ ଭିନ୍ନ କରିଅଛନ୍ତି। ପୁଣି ସଦାପ୍ରଭୁ ମୋତେ ଚାରି ଜଣ କମାର ଦେଖାଇଲେ। ତେବେ ମୁଁ କହିଲି, ଏମାନେ କଣ କରିବା ପାଇଁ ଆସିଅଛନ୍ତି? ତହିଁରେ ସେ କହିଲେ, ସେହି ଶୃଙ୍ଗ ସକଳ ଯିହୁଦାକୁ ଏପରି ଛିନ୍ନ ଭିନ୍ନ କଲେ ଯେ କୌଣସି ମନୁଷ୍ୟ ଆପଣା ମସ୍ତକ ଉଠାଇ ପାରିଲା ନାହିଁ। ମାତ୍ର ଯେଉଁ ଗୋଷ୍ଠୀଗଣ ଯିହୁଦା ଦେଶକୁ ଛିନ୍ନ ଭିନ୍ନ କରିବା ପାଇଁ ତାହା ବିରୁଦ୍ଧରେ ଆପଣା ଆପଣା ଶୃଙ୍ଗ ଉଠାଇଲେ, ସେମାନଙ୍କୁ ଭୟ ଦେଖାଇବା ପାଇଁ ଓ ସେମାନଙ୍କର ଶୃଙ୍ଗ ଭାଙ୍ଗି ପକାଇବା ପାଇଁ ଏମାନେ ଆସିଅଛନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଯିରୂଶାଲମ ପ୍ରତି ଈଶ୍ୱରଙ୍କ ଯୋଜନା ଯାହା ଥିଲା, ତାହା ଜିଖରିୟଙ୍କ ଦୁଇଟି ଦର୍ଶନ ଦ୍ୱାରା ପ୍ରକାଶିତ ହେଲା। ପ୍ରଥମ ଦର୍ଶନରେ ସେ ଯାହା ଦେଖୁଥିଲେ ଯେ ଜଣେ ବ୍ୟକ୍ତି ଅନ୍ୟ ଅଶ୍ୱମାନଙ୍କ ସହ ଗୋଟିଏ ଅଶ୍ୱରେ ଚଢ଼ି ବାହାରିଛନ୍ତି। ଏମାନେ ହେଲେ ଈଶ୍ୱରଙ୍କ ଦୂତମାନେ, ଯେଉଁମାନେ ପୃଥିବୀରେ ପହରା ଦେଉଛନ୍ତି ଓ ଏହାର ବିବରଣୀ ଆଣି ଈଶ୍ୱରଙ୍କୁ ଜଣାଇ କହୁଛନ୍ତି ଯେ ସମଗ୍ର ପୃଥିବୀବାସୀ ଶାନ୍ତିରେ ଅଛନ୍ତି, କିନ୍ତୁ ଯିରୂଶାଲମବାସୀ ଦୁଃଖରେ ଅଛନ୍ତି। ଏହାର ପ୍ରତି ଉତ୍ତରରେ ଈଶ୍ୱର ସେମାନଙ୍କ ପ୍ରତି ସାନ୍ତ୍ୱନାର ବାକ୍ୟ ପ୍ରଦାନ କରିଛନ୍ତି, ଯାହା ଆମ୍ଭେ 1 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ। ପୁଣି ଜିଖରୀୟ ଦ୍ୱିତୀୟ ଦର୍ଶନରେ ଚାରି ଶୃଙ୍ଗ ଦେଖୁଛନ୍ତି, ଯାହା ଯିହୁଦାର ଚାରିପାର୍ଶ୍ୱରୁ ଶତ୍ରୁମାନଙ୍କ ଆକ୍ରମଣକୁ ପ୍ରତିନିଧି ଭାବରେ ପ୍ରକାଶ କରେ। ଆଉ ଏହି ସମୟରେ ଈଶ୍ୱର ଏହି ଶତ୍ରୁମାନଙ୍କୁ ଛିନ୍ନ ଭିନ୍ନ କରିବା ପାଇଁ, ସେମାନଙ୍କୁ ବିତାଡ଼ିତ କରିବା ପାଇଁ ସେମାନଙ୍କ ମଧ୍ୟକୁ ଚାରି କମାରକୁ ପଠାଉଛନ୍ତି, ଯାହା ଆମ୍ଭେ 18 ପଦରୁ 21 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 13ରୁ 17 ପଦ ଏହିପରି କୁହେ, ଈଶ୍ୱର ଜ୍ୟୋତି ଅଟନ୍ତି, ଯାହା ଅନ୍ଧାରକୁ ବିତାଡ଼ିତ କରିବାରେ ତାହାଙ୍କର ଶକ୍ତି ଅଛି। ଯେତେବେଳେ ଆଲୋକ ଆସେ, ସେତେବେଳେ ମୃତ୍ୟୁର ଭୂମି ଜ୍ୟୋତିର ପ୍ରକାଶ ଦ୍ୱାରା ଜୀବନ ପ୍ରକାଶମାନ ହୋଇଥାଏ। ଆପଣ କ'ଣ ଆଜି ଅନ୍ଧାର ରାସ୍ତାରେ ଗତି କରି ଜୀବନରେ ଆଘାତପ୍ରାପ୍ତ ଅନୁଭବ କରୁଛନ୍ତି କି? ଯଦି ଆପଣ ଜ୍ୟୋତିକୁ ଧରି ରଖିବେ ଓ ନୈରାଶ୍ୟ ସବୁକୁ ଅଗ୍ରାହ୍ୟ କରି ଈଶ୍ୱରଙ୍କଠାରେ ସମର୍ପଣ ହେବେ, ତେବେ ପୁନଃ ପ୍ରତିଷ୍ଠା ଓ ଉଦ୍ଧାର ନିଶ୍ଚୟ ଆପଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ ରୂପେ ପ୍ରକାଶ ହେବ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିକ୍ଷା ଦିଅନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 8ରୁ 12 ପଦ। ଦୁଷ୍ଟମାନଙ୍କ ସମୃଦ୍ଧି ଓ ଅନ୍ୟାୟ ସବୁ କେବଳ ଝଡ଼ ସମୟ ପାଇଁ ସ୍ଥିର ଥାଏ, କିନ୍ତୁ ଯେତେବେଳେ ଈଶ୍ୱରଙ୍କର ବିଚାର ଆସେ, ସେତେବେଳେ ସେମାନେ କୁଆଡ଼େ ଛିନ୍ନ ଭିନ୍ନ ହୋଇ ଆଉ ଦେଖାଯାଆନ୍ତି ନାହିଁ। ଏହି ସମୟରେ ଧାର୍ମିକମାନେ, ଯିଏ ଦୁଃଖ ଭୋଗ କରୁଥିଲେ, ସେମାନେ ପୁନଃ ପ୍ରତିଷ୍ଠା ହେବେ। ବର୍ତ୍ତମାନ ମୁଁ କିପରି ଜୀବନ ଅତିବାହିତ କରିବା ଆବଶ୍ୟକ ଅଛି? ମୋତେ ଧୈର୍ଯ୍ୟ ସହକାରେ ପ୍ରାର୍ଥନା ଓ ଈଶ୍ୱରଙ୍କ ସମୟର ନ୍ୟାୟକୁ ଭରସା କରି ଅପେକ୍ଷା କରିବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ଯେପରି ଆମମାନଙ୍କର ଆଶା ଓ ଭରସା ତୁମଠାରେ ରହିବ ଏବଂ ଧୈର୍ଯ୍ୟ ସହକାରେ ପ୍ରାର୍ଥନାର ସହିତ ତୁମ୍ଭ ସହିତ ଗମନ କରିବୁ, ଆମମାନଙ୍କୁ ଏହିପରି ଅନୁଗ୍ରହ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।